ସୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛୁ ସେଇ ନୂଆ ଜାଗାକୁ। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ପ୍ଲେସ୍ ବହୁତ ସୁନ୍ଦର ହେଇଛି ବସିବା ପାଇଁ। ଆପଣମାନେ ଦେଖୁଥିବେ ସବୁ ବସିବା ପାଇଁ ଆବର୍ଜନା ପାଇଁ କୁଣ୍ଡ ରହିଛି, ବସିବା ପାଇଁ ସବୁ ମାନେ ଚେୟାର ଅଛି ହେଲା। ବହୁତ ମାନେ ଆକର୍ଷଣୀୟ ହେଇଛି। ଆସନ୍ତୁ ଯିବା। ପୁରା ପୁରା ନ୍ୟାଚୁରାଲି, ଆପଣ ଯାହା ବି ଦେଖିବେ ସବୁ ନ୍ୟାଚୁରାଲି। ମାନେ କେତେ ସୁନ୍ଦର ଜାଗା ଦେଖନ୍ତୁ। ପିକନିକ୍ କରିବା ପାଇଁ ବି ମସ୍ତ ପ୍ଲେସ୍ ଅଛି। ଆପଣ କେବେ ବି ଯଦି ଆସିବେ, ପିକନିକ୍ କରି ଯିବେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ପାଖରେ ବି ଯୋଉ ନଦୀ ବହି ଯାଇଛି, ଯୋଉ ପାଣି ବହି ଯାଉଛି, କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପିକନିକ୍ ଜାଗା, ପିକନିକ୍ ସ୍ପଟ୍। ଏଠି ବଣଭୋଜି ଟାଇମ୍ରେ ସବୁ ଏଠି ପିକନିକ୍ କରନ୍ତି। ବହୁ ଦୂରରୁ ଆସନ୍ତି ସମସ୍ତେ, ପିକନିକ୍ କରି ମୌଜ ମସ୍ତି କରି ଯାଆନ୍ତି। ଏଠି ଆସି କୌଣସି ଟେନସନ୍ ନାହିଁ, ପୁରା ବିନ୍ଦାସରେ ଖାଇଲେ ପିଇଲେ ଐସ କଲେ ପୁରା ଆରାମସେ ହେଲା। ପୁରା ସୁନ୍ଦର ପ୍ରାକୃତିକ ପରିବେଶ, ପୁରା ପାଖରେ ପାଣିର ସ୍ରୋତ ବହି ଯାଉଛି। ହେଲା, ଚାଲ ଯିବା। ଆସନ୍ତୁ ଯିବା, ଦେଖିବା ପାଣି ଜଳର ସ୍ରୋତ କେମିତି ବହି ଯାଉଛି ଦେଖନ୍ତୁ। ବହୁତ ଏକଦମ ପୁରା ନ୍ୟାଚୁରାଲି, ପୁରା କେତେ ଶାନ୍ତି, ଆରାମ, ସୁଲୁସୁଲିଆ ପବନ ବହୁଛି। ଆସିବେ, ବସିବେ, ମୌଜ ମସ୍ତି କରିବେ, ପୁରା ଟେନସନ୍ କିଛି ନାହିଁ, ବିନ୍ଦାସ ପୁରା। ଏଠି କେହି କିଛି କହିବାର ନାହିଁ, କୌଣସି କ୍ଷେତ୍ରରେ ରୋକଠୋକ ବି ନାହିଁ ବୋଧେ, ଆପଣଙ୍କୁ କେହି କହିବେନି। ଆରାମସେ ଆସିବେ, ପିକନିକ୍ କରିବେ, ଯିବେ ହେଲା। ମୁଁ ମୋର ସାଙ୍ଗକୁ କହିବି, ମାନେ ଦେଖେଇବେ ଆପଣଙ୍କୁ ଜାଗା ଗୁଡ଼ା, ସ୍ଥାନ ଗୁଡ଼ା କେମିତି କ'ଣ ପ୍ଲେସ୍ଟା ହେଇଛି ଦେଖେଇବେ। ପୁରା ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ଆସ ଆସ, ଏପଟେ ଯିବା, ଆସ। ଏଠି ଏବେ ତ ପାଣି ନାହିଁ, ଏବେ ଖରା ଯେହେତୁ ସମର ସିଜନ୍ ଏବେ ଅଛି, ପାଣି ଏତେ ଜଳ ସ୍ରୋତଟା କମ୍ ଅଛି। ତ ଯେତେବେଳେ ଆସିବେ ପିକନିକ୍ ଟାଇମ୍ରେ, ନଭେମ୍ବର ଡିସେମ୍ବର ଟାଇମ୍ରେ, ୱିଣ୍ଟର ସିଜନ୍ରେ ଦେଖିବେ ପାଣି ପ୍ରବଳ ମାତ୍ରାରେ ପାଣି ଥିବେ, ପାଣି ସ୍ରୋତ ବହି ଯାଉଥିବ ହେଲା, ଆପଣଙ୍କୁ ଭୟ ଲାଗିବ ଏଇ ଜାଗାରେ ଆସି ପହଞ୍ଚିବେ। ଆସନ୍ତୁ, ଏବେ ତ ପାଣି ନାହିଁ ଯେହେତୁ ଆମେ ଆରାମସେ ଯାଇପାରୁଛୁ। ଦେଖନ୍ତୁ, ଖେଳିବା ପାଇଁ ବି ଏଠୁ ମାନେ ବାଲି ପଡ଼ିଛି ହେଲା। ଆପଣ ଚାହିଁଲେ ଏଠି କ୍ରିକେଟ, ପିକନିକ୍ ଟାଇମ୍ରେ କ୍ରିକେଟ, ବାସ୍କେଟବଲ୍, ଭଲି, ବ୍ୟାଡ଼ମିଣ୍ଟନ ସବୁ ଖେଳନ୍ତି ହେଲା। ବହୁତ ଥଣ୍ଡା ପାଣି, ପଥର ପାଣି ଯେହେତୁ ବହୁତ ଥଣ୍ଡା ଲାଗୁଛି, ବହୁତ ଶାନ୍ତି। ମୁହଁ ଧୋଇଦେଲାକୁ ଓ ପୁରା ଶାନ୍ତି। ଆରାମସେ ବସିଲେ ଦେଖିଲେ ପୁରା ଶାନ୍ତ ଜାଗା, ଶାନ୍ତ ପରିବେଶ ପୁରା।
ଜାଗାଟାର ନାଁ?
ଜାଗାଟା ଆପଣମାନଙ୍କୁ ସରି, ମୁଁ କହିବାକୁ ଭୁଲି ଯାଇଛି। ଜାଗାଟା ହେଉଛି ଆମର ଦର ନାଁରେ ପରିଚିତ, ଫେମସ୍ ଏରିଆଟି। ବ୍ରହ୍ମପୁରରୁ ଆସିବେ, ବ୍ରହ୍ମପୁର ମେନ୍ ରୋଡ଼ରୁ ଟିକେ ଭିତରକୁ ଆସିବେ ପଡ଼ିବ। ଆପଣ ଦର ଯାହାକୁ ବି ପଚାରିବେ ସେ କହିଦେବେ। ବଢ଼ିଆ ଜାଗା, ସୁନ୍ଦର ପ୍ଲେସ୍।
ହୁଁ।
ଆକର୍ଷଣୀୟ ଜାଗା ତୁମମାନଙ୍କୁ ନେଇଯିବି ବୁଲିବା ପାଇଁ, ଦେଖିବେ। ମାନେ ଯଦି ଆପଣ ଆସିକି ବିଶ୍ରାମ ବି ନେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଜାଗା ଅଛି ସେମାନେ ବିଶ୍ରାମ କରିବା ପାଇଁ ବି। ରାଜ୍ୟ ସରକାରଙ୍କ ତରଫରୁ ବହୁତ ମାନେ ବଢ଼ିଆ ମାନେ ସୁନ୍ଦର ମାନ ସବୁ ତିଆରି ହେଇଛି, ସୁନ୍ଦର ସିଟ୍ ସବୁ, ଆସନ ତିଆରି ହେଇଛି, ଚେୟାର ସବୁ ତିଆରି ହେଇଛି। ଦେଖନ୍ତୁ, ମାନେ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍। ଆପଣ କେବେ ବି ବୁଲିବା ପାଇଁ ଆସିବେ, ଦେଖିବେ ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ମାନେ ସୁନ୍ଦର ପୁରା ନ୍ୟାଚୁରାଲି, ଆପଣ କୌଣସି କ୍ଷେତ୍ରରେ ରୋକ ଠୋକ ନାହିଁ, କେହି କିଛି କହିବାର ବି ନାହିଁ, ବିନ୍ଦାସ ପୁରା। ଏଠି ଦେଖୁଛୁ, ଆପଣ ଦେଖିପାରୁଥିବେ, ଏଠି ମାନେ ଡଷ୍ଟବିନ୍ ରହିଛି ପକାଇବା ପାଇଁ, ଆବର୍ଜନା ପକାଇବା ପାଇଁ ସବୁ ଡଷ୍ଟବିନ୍ ରହିଛି। ଏସବୁ ଡଷ୍ଟବିନ୍ ମାନେ ରହିଛି। ଚାଲନ୍ତୁ ଯିବା ଆଉ ଟିକେ। ପିକନିକ୍ ଟାଇମ୍ରେ ଜାଗାରେ ବହୁତ ପ୍ରବଳ, ବହୁତ ମାତ୍ରାରେ ଲୋକ ହୁଅନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଜାଗା କେମିତି ହେଇଛି ଏଇଠି ବସିବା ପାଇଁ ସବୁ। ଆପଣ ବିଶ୍ରାମ ନେବା ପାଇଁ ଯଦି ଚାହିଁବେ କେବେ ବି, ଆସନ ସବୁ ଚେୟାର ଅଛି, ମାନେ ସୁନ୍ଦର ଆକର୍ଷଣ ହେଇଛି, ମାନେ ମନ ମୋହି ନେବ ଏ ଜାଗା ସ୍ଥାନଟି ପୁରା ଆକର୍ଷଣ, ବହୁତ ସୁନ୍ଦର ପୁରା। ଦେଖନ୍ତୁ, ବିନ୍ଦାସ ଦେଖନ୍ତୁ, କେବେ ବି ଆସନ୍ତୁ, ବୁଲି ଯାଆନ୍ତୁ ଏପଟେ ଆମ ନୂଆ ପ୍ଲେସ୍ ଦର। ଫାଇନାଲି ସୋ ଫ୍ରେଣ୍ଡ, ବହୁତ ସମୟ ହେଇଗଲାଣି, ଆମେ ଏବେ ବ୍ଲଗ୍ଟିକୁ ଏଇଠୁ ଶେଷ କରିବା ପାଇଁ ଚାହୁଁଛି। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଏବଂ ଆସନ୍ତୁ, ଆପଣ କେବେ ବୁଲି ଯାଆନ୍ତୁ। ପ୍ଲେସ୍ ନାଁ ହେଉଛି ଦର। ତ ଏଇଠି ଆମର ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।